ତାହେଲେ ଆଜି ଆମେ ଆଲୋଚନା କରିବା ପ୍ରାଣୀ ପୋଷଣ। ହେଲା, ପୋଷଣର ଇଏ ହେଉଛି ପ୍ରାଣୀ ପୋଷଣ। ଉଦ୍ଭିଦ ପୋଷଣ ତା ପୂର୍ବରୁ ଆମେ ପଢ଼ି ସାରିଛନ୍ତି। ଆଜି ଆମେ କ'ଣ ପଢ଼ିବା? ପ୍ରାଣୀ ପୋଷଣ ବୋଲି ପଢ଼ିବା। ଦେଖ, ତମେ ଜାଣିଛ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ସେଥିପାଇଁ କାହା ଉପରେ ସେମାନେ ନିର୍ଭର କରନ୍ତି? ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଆଉ କାହା ଉପରେ ନିର୍ଭର କରନ୍ତି? ପ୍ରାଣୀମାନଙ୍କ ଉପରେ ମଧ୍ୟ ନିର୍ଭର କରନ୍ତି। ସେଇଭଳି ଯେଉଁ ଖାଦ୍ୟ ସେ ଖାଆନ୍ତି ପ୍ରାଣୀମାନେ, ସେ ଖାଦ୍ୟରେ କ'ଣ ଥାଏ? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଜୀବସାର, ଏଇଗୁଡ଼ିକ ସବୁ ଥାଏ ନାଇଁ? ତେଣୁ ସେଗୁଡ଼ିକ ଯେତେବେଳେ ଆମ ଶରୀରରେ ଯାଏ, ଶରୀର ଭିତରକୁ ଯାଏ, ଆମ ଶରୀରରେ କ'ଣ ହୁଏ ନା କେତେ ଗୁଡ଼ିଏ ପାଚକ ରସ ଝରେ। ପାଚକ ରସ। ଏବଂ ସେଇ ପାଚକ ରସ ଦ୍ୱାରା ଏଇ ଯେଉଁ ଖାଦ୍ୟ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ସବୁଗୁଡ଼ିକ କ'ଣ ହୁଏ ନାହିଁ, ସରଳୀକୃତ ହେଇଥାଏ ଏବଂ ଯାହାକି ପରବର୍ତ୍ତୀ ସମୟରେ ଆମ ଶରୀରର ବୃଦ୍ଧି ଏବଂ ବିକାଶରେ ସେ ସାହାଯ୍ୟ କରିଥାଏ। ବୁଝିହେଉଛି? ତେଣୁ ପ୍ରାଣୀମାନେ ବିଭିନ୍ନ ପରିବେଶରେ ସେମାନେ ଜୀବନଯାପନ କରନ୍ତି। ତେଣୁ ସେମାନଙ୍କର ଖାଦ୍ୟାଭ୍ୟାସର ବିଭିନ୍ନତା ଦେଖାଯାଏ। ଅର୍ଥାତ୍ ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ଖାଇଥାନ୍ତି। ତାହେଲେ ଆମେ କିଛି ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସକୁ ଆମେ ବର୍ତ୍ତମାନ ଦେଖିବା। ଦେଖ, ତୁମ ଚାରିପଟେ ବିଭିନ୍ନ ପ୍ରାଣୀ ଅଛନ୍ତି। ସେମାନେ ଖାଦ୍ୟ ଖାଆନ୍ତି ନା ନାହିଁ?
ହଁ।
ସମସ୍ତେ କ'ଣ ଏକା ଭଳିଆ ଖାଆନ୍ତି?
ନା।
ସମସ୍ତଙ୍କର ଆମ ଭଳିଆ ପାଟି ଅଛି?
ନା।
ଦାନ୍ତ ଅଛି?
ନା।
ଜିଭ ଅଛି?
ନା।
ନା। ତେଣୁ ସେମାନେ ବିଭିନ୍ନ ପ୍ରକାର ସେମାନଙ୍କର ଖାଦ୍ୟ ଖାଇବାର ଅଭ୍ୟାସ କରିଥାନ୍ତି, ଯାହାକୁ କୁହାଯାଏ ଖାଦ୍ୟାଭ୍ୟାସ। କିଏ ଚୋବେଇ ଚୋବେଇ ଖାଉଛି, କିଏ ଫାଡ଼ି ଫାଡ଼ି ଖାଉଛି, କିଏ ଚାଟି ଚାଟି ଖାଉଛି, କିଏ ପାକୁଳି ପାକୁଳି ଖାଉଛି, କିଏ ଶୋଷିକିନା ଖାଉଛି, କିଏ ଗିଳିକିନା ଖାଉଛି। ତେଣୁ ବିଭିନ୍ନ ପ୍ରାଣୀ ବିଭିନ୍ନ ପ୍ରକାର ସେ ଖାଉଛନ୍ତି। ତେଣୁ ତୁମେ ଘରେ ଏବଂ ବାହାରେ ବିଭିନ୍ନ ପ୍ରାଣୀମାନଙ୍କର ଖାଇବାକୁ ତୁମେ ଯଦି ଲକ୍ଷ୍ୟ କରିବ, ତାହେଲେ ଜାଣିପାରିବ ଯେ ସେମାନେ ଖାଦ୍ୟ କେମିତି ଖାଉଛନ୍ତି। ତୁମ ଭଳିଆ ସେମାନେ ଖାଉ ନାହାନ୍ତି। ତାହେଲେ ଦେଖ, ଏଠି ତୁମକୁ ଗୋଟେ ଟେବୁଲ୍ ଦିଆହେଇଛି ଯେ ସାରଣୀ 5.2ରେ ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ଖାଦ୍ୟାଭ୍ୟାସ। ଯେଠି 12ଟି ପ୍ରାଣୀ ଦିଆହେଇଛି, ଦେଖି ତୁମେ କେଉଁଗୁଡ଼ା ଜାଣିଛ, କେଉଁଟା ଜାଣିନ, ତୁମେ କହିବ। ପ୍ରାଣୀର ନାମ ଦିଆହେଇଛି ପିମ୍ପୁଡ଼ି। କ'ଣ ଖାଏ ପିମ୍ପୁଡ଼ି? କ'ଣ ଖାଏ?
ମିଠା ଜିନିଷ ଖାଏ।
ମିଠା ଜିନିଷ। ତମେ ଯେଉଁ ଜାଗାରେ ଯଦି ଚିନି ଟିକେ ପକେଇ ଦେଇଛ, ତାହେଲେ କିଛି ସମୟ ପରେ ତମେ ପାଇବନି କୁଆଡ଼େ ଗଲା ଚିନି,
ପିମ୍ପୁଡ଼ି।
କିନ୍ତୁ ପିମ୍ପୁଡ଼ି ଜାନା ସେଠି ପହଞ୍ଚିଯିବ। ହେଲା, ତାର ପ୍ରିୟ ନାଇଁ କି? ତେଣୁ ଖାଏ। କେମିତି ଖାଏ?
ଶୁଣ୍ଢ ଦ୍ୱାରା ଖାଏ।
ତାକୁ ଶୁଣ୍ଢ ଦ୍ୱାରା ସେ ଖାଏ, ଶୋଷିକିନା ଖାଏ। ମଶା। ମଶା କ'ଣ ଖାଏ?
ରକ୍ତ।
ରକ୍ତ। ରାତିରେ ଶୋଇଥିବ, ମଶା ଆସିନା କ'ଣ କରିବ ନା ସେ ତାର ଇଞ୍ଜେକ୍ସନ୍ ଭଳି ତାର ଶୁଣ୍ଢ ଅଛି, ତାକୁ ଫୋଡ଼ିକିନା ସେ କ'ଣ କରିବ, ରକ୍ତ ଟାଣିଦେବ, ଯେମିତି ଇଞ୍ଜେକ୍ସନ୍ରୁ ସିରିଞ୍ଜରେ ଯେମିତି ଟଣାଯାଏ ନାଇଁ, ସେ ନେଇଯିବ। ତମେ ଶୋଇଥିବ, ଯେତେବେଳେ ସେ ମଶା କାମୁଡ଼ିଲା, ତମେ ଆପେ ଆପେ ହାତ ଯାଇନା ତମର ବାଜି ଯାଉଛି। ତାହେଲେ ସେ ରକ୍ତ ଖାଏ। କେମିତି ଖାଏ?
ଶୋଷି କରି।
ଶୋଷି କରି ସେ ଖାଏ।
ଖାଏ।
ମାଛି।
ମାଛି।
ମାଛି ଦେଖିବ, ବିଭିନ୍ନ ସବୁ ଆବର୍ଜନା ଉପରେ ସେ ବସିବ, ବିଭିନ୍ନ ଖାଦ୍ୟ ପଦାର୍ଥ ଉପରେ ସେ ବସିବ। ତେଣୁ ସେଠୁ ସେ କ'ଣ କରେ ନାହିଁ, ତାର ଖାଦ୍ୟ ଶୋଷି ନେଇଥାଏ। ଆମେ ଖାଇଲା ବେଳକୁ ଯଦି ମାଛି ବସିଲା, ଆମେ ତାକୁ କ'ଣ କରୁଛେ? ଘୋଡ଼େଇ ଦେଉଛେ। କ'ଣ ପାଇଁ ନା ସେ ବିଭିନ୍ନ ଅପରିଷ୍କାର ଖାଦ୍ୟ ଉପରେ ବସିଛି, ବିଭିନ୍ନ ରୋଗର ବାହକ ବୋଲି ତାକୁ କୁହାଯାଏ ନାଇଁ କି? ତେଣୁ ସେସବୁ ଏଇ ଜିନିଷ ସବୁ ଖାଏ, ପଚାସଢ଼ା ସବୁ ଜିନିଷ। କିପରି ଖାଏ? ସେ ମଧ୍ୟ ତାର ଶୁଣ୍ଢ ଅଛି, ଶୁଣ୍ଢରେ ମଧ୍ୟ ଶୋଷିକିନା ସେ ତାକୁ ଖାଏ।
ଖାଏ।
ଉକୁଣି।
ରକ୍ତ ଖାଏ।
ରକ୍ତ। ମୁଣ୍ଡରେ ସବୁ ଉକୁଣି ସବୁ ଥାଏ ନାଇଁ କି? ତେଣୁ ସେ ଉକୁଣି କ'ଣ କରିବ ଯେ ଆମେ ଭାବୁ ଯେ ଉକୁଣି କିଛି କରୁନାହିଁ, କିନ୍ତୁ ସେ ଖାଲି ଅଛି ନା, ସେ ମୁଣ୍ଡରୁ ସେ ତାର ଶୁଣ୍ଢ ଦ୍ୱାରା ସେ କ'ଣ କରେ, ରକ୍ତ ଶୋଷି ନିଏ। ତେଣୁ ମୁଣ୍ଡରେ ଉକୁଣି ରହିବା ଉଚିତ ନୁହଁ। ବଗ।
ବଗ ମାଛ।
ମାଛ ଖାଏ। କେମିତି ଖାଏ ସେ?
ଥଣ୍ଟରେ।
ତାର ଗୋଟେ ଲମ୍ବା ଥଣ୍ଟ ଅଛି, ଲମ୍ବା ଥଣ୍ଟରେ ସେ ମାଛକୁ ଧରିବ, ଗିଳିଦେବ। ନାଇଁ, ଗିଳି ନା ଖାଏ।
ଗିଳି କରି।
ପାରା।
ପାରା ଧାନ।
ଧାନ, ଗହମ, ମୁଗ, ତେଣୁ ବିଭିନ୍ନ ଶସ୍ୟ ସେ ଖାଇଥାଏ। କେମିତି ଖାଏ?
ସିଏ ତ ଗିଳି କରି ଖାଏ।
ସେ ବି ଗିଳିନା ଖାଏ ନୁହେଁ କି? ବିଲେଇ।
ବିଲେଇ କ୍ଷୀର, ମାଛ।
କ୍ଷୀର, ମାଛ, ମାଂସ, ଭାତ ନାଇଁ କି? ଏଗୁଡ଼ା ସବୁ ଖାଏ। କେମିତି ଖାଏ?
ସେ ଚାଟି କରି।
ଚାଟି ଚିରିନା ଖାଏ। କିଛି ଜିନିଷ ମଧ୍ୟ ଗିଳି ଦିଏ।
ହଁ।
ନାଇଁ କି? ଚିଲ।
ଚିଲ, ହଁ।
ଚିଲ କେମିତି କ'ଣ ଖାଏ?
ଚିଲ ସାପ, ବେଙ୍ଗ, କୀଟ ପତଙ୍ଗ।
ଏଗୁଡ଼ା ସବୁ ଖାଏ। କେମିତି ଖାଏ?
ସେ ସବୁ ଗିଳି କରି।
ଗିଳି ଦିଏ। ମାଛ।
ମାଛ।
ବଡ଼ ମାଛ, ଛୋଟ ମାଛକୁ ଖାଏ। କୀଟ ପତଙ୍ଗ ଖାଏ। ହେଲା, ତେଣୁ ଏଗୁଡ଼ା ସବୁ ସେ ଖାଇଥାଏ। ବା ପ୍ଲାଙ୍କଟନ୍।
ଗୋଟେ ମାନେ ଛୋଟ ଛୋଟ ଉଦ୍ଭିଦ ଅଛନ୍ତି, ତାକୁ ମଧ୍ୟ ସେ ଖାଦ୍ୟ ହିସାବରେ ସେ ଗ୍ରହଣ କରେ। କେମିତି ଖାଏ? ସେ ମଧ୍ୟ ଗିଳିଦିଏ, ନାଇଁ କି? ପ୍ରଜାପତି।
ପ୍ରଜାପତି ମହୁ ଶୋଷେ ଫୁଲରୁ।
ମହୁ ସଂଗ୍ରହ। ପ୍ରଜାପତି ଦେଖ, ଯେଉଁଟା ଫୁଲ ଅଛି ସେଇଟା ପ୍ରଜାପତି ସବୁ ଘୁରି ବୁଲୁଥିବ, ଫୁଲ ଉପରେ ସବୁ ବସୁଥିବ। ତା ଅର୍ଥ ସେଇଟା ମହୁ ସେ ସଂଗ୍ରହ କରେ। କେମିତି ଖାଏ?
ଶୋଷିନି।
ଶୋଷିଏ, ତା ଥଣ୍ଟରେ ସେ ଶୋଷିନା ତାକୁ ଖାଏ। କାଠହଣା ପକ୍ଷୀ।
କାଠହଣା ପକ୍ଷୀ କଣ?
ଇଏ ମଧ୍ୟ ଛୋଟ ଛୋଟ କୀଟ ପତଙ୍ଗ, ତାକୁ ମଧ୍ୟ ସେ ଖାଇଥାଏ। କାଠ ହଣା ମାନେ ସେ ସବୁବେଳେ କାଠ ହାଣୁଥାଏ ଠକ୍ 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 କରିନା ତା ଥଣ୍ଟରେ, ତ ତା କାଠହଣା ପକ୍ଷୀ ବୋଲି ତାକୁ କୁହାଯାଏ। କେମିତି ଖାଏ? ସେ ମଧ୍ୟ ତା ଥଣ୍ଟରେ ଗିଳିକିନା ଖାଏ।
ଖାଏ।
ଶାଗୁଣା।
ଆଉ ଜୀବ ଖାଏ, ମୃତ।
ମୃତ ଜୀବମାନଙ୍କୁ। କେଉଁଠି ଯଦି ଗାଈ ମରିଛି, କୁକୁର ମରିଛି, ତାହେଲେ ସେ ଆସିନା କ'ଣ ନା ଶାଗୁଣା ସେଠି ପହଞ୍ଚିଯାଏ ଏବଂ ତାର ଯେଉଁ ଶକ୍ତ ଯେଉଁ ଅଛି କ'ଣ ଥଣ୍ଟ, ସେଇ ଥଣ୍ଟରେ ସେ ଫାଡ଼ିକିନା ତାକୁ ଖାଏ।
ଚିରି କରି।
ଚିରିନା ଖାଏ, ଫାଡ଼ିକିନା ସେ ତାକୁ ଖାଏ। ତାହେଲେ ଆମେ ଜାଣିଲେ ବିଭିନ୍ନ ପ୍ରାଣୀ। ଏଇଭଳିଆ ଆହୁରି ମଧ୍ୟ ବହୁତ ପ୍ରାଣୀ ଅଛନ୍ତି। ସେମାନେ ମଧ୍ୟ ତାଙ୍କର ଖାଦ୍ୟ ମଧ୍ୟ ହେଉଛି ଅଲଗା ଅଲଗା ଏବଂ ସେମାନଙ୍କର ଖାଇବାର ଅଭ୍ୟାସ ମଧ୍ୟ ହେଉଛି ସେଗୁଡ଼ା ଅଲଗା ଅଲଗା। ଦେଖ, ଏଇଠି ଗୋଟେ ତୁମ ବହିରେ ଦିଆହେଇଛି ଗୋଟେ ତାରକା ମାଛ।
ତାରକା ମାଛ।
ଦେଖ, କେତେ ସୁନ୍ଦର ଦେଖାଯାଉଛି। ସମୁଦ୍ରରେ ଇଏ ଦେଖାଯାଏ। ଏ ଯେଉଁ ତାରକା ମାଛ ବା ତାକୁ ଷ୍ଟାର ଫିସ୍ ବୋଲି କୁହାଯାଏ।
ମସ୍ତ।
ହେଲା, ଦେଖିବାକୁ ଇଏ ତାରା ଭଳି ଦେଖାଯାଉଛି। ଇଏ କ'ଣ ଖାଏ? ଗେଣ୍ଡା ଆଉ ଶାମୁକା ଖାଏ।
ଗେଣ୍ଡା ହେ।
ଗେଣ୍ଡା ଆଉ ଶାମୁକା। ତ ଗେଣ୍ଡା ଗୋଟେ କ'ଣ ହେଉଛି ନା ଗୋଟେ କଠିନ ଖୋଳ ଭିତରେ ସେ ଥାଏ। ଗେଣ୍ଡା ଦେଖିଛ ତ?
ହଁ।
ଶାମୁକା ଦେଖିଛ? ବାସ୍, ତା ଭିତରେ ଥାଏ। ତା ମାଂସ ହେଉଛି ଅତି କଅଁଳ। ଗେଣ୍ଡା ଶାମୁକାର ହେଲା। ତେଣୁ ତାର ମୁଖ୍ୟ ଉପାଦାନ ହେଲା କ୍ୟାଲସିୟମ କାର୍ବୋନେଟ୍। କୋଉଟା? ଯେତେବେଳେ ତା ଉପରେ ଢାଙ୍କା ହେଇଛି ବା ତା ଯେଉଁ ଖୋଳଟା ଅଛି, ସେଟା ହେଉଛି କ୍ୟାଲସିୟମ କାର୍ବୋନେଟ୍ରେ ତିଆରି, ଯେଉଁଟାକି ହେଉଛି କଠିନ ହେଲା। ତେଣୁ ଗେଣ୍ଡା ଏବଂ ଶାମୁକା ଯେତେବେଳେ ଖୋଳ ଭିତରୁ ବାହାରିଥାନ୍ତି, ସେତେବେଳେ ତାରା ମାଛ ତାର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣେ।
ତା ପାକ।
ପାକସ୍ଥଳୀଟାକୁ ବାହାରକୁ ଆଣି ପକାଇବ ଏବଂ ସେ କଅଁଳ ମାଂସକୁ ଧରି ସେ କ'ଣ ଭିତରକୁ ନେଇଯିବ।
ପାକସ୍ଥଳୀ ବାହାର କରିଦିଏ, ହଁ।
ବୁଝିଗଲେ ନାହିଁ? ଏବଂ ତାକୁ ସେ କ'ଣ କରେ ନା ଖାଇଦେବ। ତେଣୁ ୟାର ଖାଦ୍ୟାଭ୍ୟାସ ଗୋଟେ ହେଉଛି ଅଲଗା ପ୍ରକାରର। ତେଣୁ ସବୁ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ହେଉଛି କ'ଣ ଯେ ଭିନ୍ନ ଭିନ୍ନ ପ୍ରକାରର ଆମେ ଜାଣିଲେ। ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଆମେ ଏତିକି ଜାଣିଲେ ଯେ ବିଭିନ୍ନ ପ୍ରାଣୀମାନେ ସେମାନେ କ'ଣ ଖାଆନ୍ତି, ସେମାନଙ୍କର ଖାଦ୍ୟାଭ୍ୟାସ କ'ଣ, ଏଇ ବିଷୟରେ ଆଜି ଆମେ ଆଲୋଚନା କଲେ। ତାହେଲେ ପରବର୍ତ୍ତୀ ବିଷୟରେ ପୁଣି ଆମେ ଆଲୋଚନା କରିବା। ଠିକ୍ ଅଛି, ଆଜି ରହିବା ତାହେଲେ।
ହଁ।